ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷାଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲକୁ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ଉକ୍ତ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ। ଏବେ ଆସନ୍ତୁ ଜାଣିବା ଆଜି ଦିନର ସୁନ୍ଦର ଟିପ୍ସଟି। ଯଦି ଆପଣ ସୌଭାଗ୍ୟଶାଳୀ ହେବାକୁ ଚାହୁଁଛନ୍ତି, କୌଣସି ବି କାର୍ଯ୍ୟ କରୁଛନ୍ତି, ସେ ଛୋଟ ବାଣିଜ୍ୟ ହଉ, ଚାହେ ବଡ଼ ବାଣିଜ୍ୟ ହଉ, ଚାହେ ଏକ୍ସପୋର୍ଟ ହଉ, ଚାହେ ଇମ୍ପୋର୍ଟ ହଉ, ଅନ୍ୟଥା କୌଣସି ଗଭର୍ଣ୍ଣମେଣ୍ଟ ଜବ୍ କରୁଛନ୍ତି ବା ପ୍ରାଇଭେଟ ଜବ୍ କରୁଛନ୍ତି, ବାଧା ଆସୁଛି, ସଫଳତା ଦେଖା ଦେଉନି, ପଦପଦବୀ ପ୍ରାପ୍ତି ହେଉନି, ବେପାର ବାଣିଜ୍ୟ କ୍ଷେତ୍ରରେ ଉନ୍ନତି ଦେଖା ଦେଉନାହିଁ, ସଦାସର୍ବଦା ଅର୍ଥନୈତିକ କ୍ଷେତ୍ରରେ ମଧ୍ୟ ଟାଣି ଘୋଷାରିବାକୁ ପଡ଼ୁଛି, ସଫଳତା ମିଳୁନାହିଁ, ତାହେଲେ କ'ଣ କରୁଛେ ଆମେ? ଇଏ ଜ୍ୟୋତିଷ ସେ ଜ୍ୟୋତିଷଙ୍କୁ ଦେଖାଉଛେ ଭାଗ୍ୟକୁ ବଦଳିବା ପାଇଁ। ଦ୍ୱିତୀୟ କଥା ଆଉ କ'ଣ କରୁଛେ? ଯଦି ଆପଣ ବସ୍ ବା କର୍ମଚାରୀ ଆପଣଙ୍କୁ ସପୋର୍ଟ କରୁନାହାନ୍ତି ବା ସଦାସର୍ବଦା ଆପଣ ସହିତ ଆର୍ଗୁମେଣ୍ଟ କରୁଛନ୍ତି, ଆପଣ ଦୌଡ଼ି ଦୌଡ଼ିକି ଆପଣ କୌଣସି ତାନ୍ତ୍ରିକ ପାଖକୁ ପଳାଉଛନ୍ତି ବା ତା ପାଖକୁ ଯାଉଛନ୍ତି, ଜମା ସେ ସାହାରା ନିଅନ୍ତୁନି। ଜଣଙ୍କର ସାହାରା ନିଅ, ଯେ କି ସେ ହେଲା ଜଗତ ଜନନୀ, ଜଗତ କୃପାଳୁମୟୀ, କୃପା ପ୍ରଦାନ କରନ୍ତି, ସେ ଜଗତର ଜନନୀ ଅଟନ୍ତି। ସେ ମା ଦୁର୍ଗାଙ୍କୁ ଭକ୍ତିଭୂତ ସହିତ ପୂଜା ଅର୍ଚ୍ଚନା କରନ୍ତୁ। ମା ଦୁର୍ଗାଙ୍କୁ ପ୍ରତ୍ୟେକ ଦିନ ଘୃତ ଦୀପ ଦାନ କରନ୍ତୁ। ମନର କାମନାକୁ ଚିନ୍ତନ କରନ୍ତୁ। ଆପଣ ଯାହା ବି ଚାହୁଁଛନ୍ତି, ଚାହେ ବାଣିଜ୍ୟ କ୍ଷେତ୍ର ହଉ, ଚାହେ କର୍ମକ୍ଷେତ୍ର ହଉ, ଚାହେ କୌଣସି ବି କ୍ଷେତ୍ର ହଉ, ଚିନ୍ତନ କରନ୍ତୁ। ପ୍ରଥମତଃ ନବାନ୍ନ ମନ୍ତ୍ରକୁ ଜପ କରନ୍ତୁ, ସିଦ୍ଧକୁଞ୍ଜିକା ସ୍ତୋତ୍ର ପାଠ କରନ୍ତୁ। ତାପରେ ମା ଭଗବତୀ ଜଗଦମ୍ବା ଜଗତ କୃପାଳୁମୟୀ କୃପା ପ୍ରାପ୍ତି ପାଇଁ ଦୁର୍ଗା ସପ୍ତଶତୀ ପୁସ୍ତକର 11 ଅଧ୍ୟାୟ ପାଠ କରନ୍ତୁ ସମ୍ପୂର୍ଣ୍ଣ। ପୁନଃ ସିଦ୍ଧକୁଞ୍ଜିକା ସ୍ତୋତ୍ର ପାଠ କରନ୍ତୁ, ତାପରେ ନବାନ୍ନ ମନ୍ତ୍ରକୁ ଜପ କରନ୍ତୁ। ଏଇଭଳି ପ୍ରକ୍ରିୟା ପ୍ରତ୍ୟେକ ଦିନ କରନ୍ତୁ, ଦେଖିବେ ନିଶ୍ଚିତ ରୂପରେ ଆପଣ ଭାଗ୍ୟ ବଦଳିଯିବ, ବେପାର ବାଣିଜ୍ୟ କ୍ଷେତ୍ରରେ ଉନ୍ନତି ଦେଖାଦେବ। ପ୍ରିୟ ଦର୍ଶକ ବନ୍ଧୁ, ମନେ ରଖିଥିବା ଦରକାର, ମୁଁ ଆପଣଙ୍କୁ ଯେଉଁଗୁଡ଼ିକ ସବୁ କହୁଛି ଏହା ସତ୍ୟ। କାରଣ ଯେଉଁଟାକୁ ଆମେ ଅନୁଭବ ଅନୁଭୂତି କରୁଛୁ, ଅନୁଭୂତି କରିସାରିଛୁ, ଅନୁଭୂତି ଚାଲିଛି, ଫଳପ୍ରଦ ଘଟି ଚାଲିଛି, ତା ନିଶ୍ଚିତ ରୂପରେ ଆପଣମାନେ କରନ୍ତୁ। ତା କଥାରେ ଏପଟ ସେପଟ ନ ହେଇ ଆପଣ ମାଙ୍କୁ ଭକ୍ତି କରନ୍ତୁ। ଚିନ୍ତା କଲେ ଆପଣ ଜଣଙ୍କର ସନ୍ତାନ, ଆପଣଙ୍କର ମାଙ୍କ ପ୍ରତି ଆପଣ ବିଶ୍ୱାସ ଭରସାକୁ ଜାଗ୍ରତ କରି ନିଜକୁ ନିଜେ ସମର୍ପିତ ହେଇଯାଆନ୍ତୁ, ନିଶ୍ଚିତ ଫଳ ମିଳିବ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ନିଶ୍ଚିତ ରୂପରେ କରନ୍ତୁ, ଆନନ୍ଦ ପାଆନ୍ତୁ, ଅନ୍ୟ ଜଣକୁ ସେୟାର କରନ୍ତୁ ଏପିସୋଡଟି, ଅନ୍ୟଥା ତାକୁ କୁହନ୍ତୁ, ଲାଭ ମିଳିବ, ମାଙ୍କର କୃପା ମଧ୍ୟ ମିଳିବ। ଯେତେ ପ୍ରଚାର କରିବେ ମାଙ୍କର ନାମ, ସେତେ ଆପଣ କୃପା ମଧ୍ୟ ପ୍ରାପ୍ତି ହେବ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଏ ତ ଥିଲା ଆଜି ଦିନର ସୁନ୍ଦର ଟିପ୍ସଟି। ଏବେ ଆସନ୍ତୁ ଜାଣିବା ଆଜି ଦିନର ପଞ୍ଚାଙ୍ଗ ଏବଂ 12ଟି ରାଶିର ରାଶିଫଳ ବିଷୟ। 14 ଜୁନ 2025 ମସିହା, ଆଷାଢ଼ ମାସ, କୃଷ୍ଣ ପକ୍ଷ, ତୃତୀୟ ତିଥି, ଉତ୍ତରାଷାଢ଼ ନକ୍ଷତ୍ର, ଶନିବାର। ଆଜି ଦିନର ଶୁଭାଶୁଭ ସମୟ ପ୍ରାତଃ 6ଟା 48 ମିନିଟ୍ ଠାରୁ 8ଟା 26 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ। ତତ୍ପଶ୍ଚାତ ପ୍ରାତଃ 11ଟା 47 ମିନିଟ୍ ଠାରୁ 4ଟା 46 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ଏତଦ ବ୍ୟତୀତ ସାୟଂ 6ଟା 26 ମିନିଟ୍ ଠାରୁ 7ଟା 46 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ରାତ୍ର 9ଟା 7 ମିନିଟ୍ ଠାରୁ ଅର୍ଦ୍ଧରାତ୍ର 1ଟା 7 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ଆଜି ଦିନର ରାହୁ କାଳ ସମୟ। ରାହୁ କାଳ କହିଲେ ବଡ଼ କଷ୍ଟ ଲାଗେ, ଡର ଲାଗେ। ପ୍ରାତଃ 8ଟା 27 ମିନିଟ୍ ଠାରୁ 10ଟା 7 ମିନିଟ୍ ପର୍ଯ୍ୟନ୍ତ ରାହୁ କାଳ ସମୟ ଭୋଗ ହେବ। ଟିକେ ସାବଧାନ ରହିବେ। ଆଜି ଦିନର କେଉଁ ରାଶି କି ଘାତବାର ଅଛି, ତା ନିଶ୍ଚିତ ରୂପରେ ବୃଷ, ସିଂହ ଏବଂ କନ୍ୟା ରାଶି କି ଘାତବାର ଅଛି। ଆଜି ଦିନ ଘାତ ଚନ୍ଦ୍ର ତୁଳା ଓ କୁମ୍ଭ ରାଶି ପୁରୁଷ ବ୍ୟକ୍ତିମାନଙ୍କ ପାଇଁ ଘାତ ଚନ୍ଦ୍ର। ବୃଷ ଆଉ ମୀନ ରାଶି ମହିଳାମାନଙ୍କ ପାଇଁ ଘାତଚନ୍ଦ୍ର ଅଛି। ମିଥୁନ ରାଶି ମଧ୍ୟ ଘାତଚନ୍ଦ୍ର ଅଛି ମହିଳାମାନଙ୍କ ପାଇଁ। ବୃଷ ମିଥୁନ ରାଶି ଘାତଚନ୍ଦ୍ର ଅଛି, ଟିକେ ସାବଧାନ ରହିବେ। ଏ ତ ଥିଲା ଆଜି ଦିନ ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନର 12ଟା ରାଶିର ରାଶିଫଳ ବିଷୟ। ମେଷ ରାଶି। ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଦିବସଟି ବହୁତ ଭଲ ଅଛି, ସପୋର୍ଟ ମିଳିବ। କାରଣ ଉତ୍ତରାଷାଢ଼ ନକ୍ଷତ୍ର ଧନୁରାଶି କି ଏବଂ ମକର ରାଶିରେ ମଧ୍ୟ ନକ୍ଷତ୍ର ଅଟେ। ଯେଉଁ ନକ୍ଷତ୍ର ଦୁଇଟା ରାଶିକୁ ଭୋଗ କରୁଥିବ, ତାହେଲେ ମେଷ ରାଶି ଠାରୁ ଭାଗ୍ୟ ଏବଂ କର୍ମକ୍ଷେତ୍ର, ଭାଗ୍ୟ ପ୍ରାରବ୍ଧ, କର୍ମ ବର୍ତ୍ତମାନ। ଯାହା ପ୍ରାରବ୍ଧରେ ଆପଣଙ୍କୁ ଆଜି ପ୍ରାପ୍ତି ହେବାର ଥିଲା, ତାହା ଆପଣ କର୍ମ ଦ୍ୱାରା ପ୍ରାପ୍ତି କରିପାରିବେ। କେବେ ବି ମୌକା ଛାଡ଼ିବା ଉଚିତ ନୁହେଁ। କିନ୍ତୁ ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କୁ ଅସମ୍ମାନିତ କରିବା ଉଚିତ ନୁହେଁ, ସମ୍ମାନ କରନ୍ତୁ। ପଦପଦବୀ ପ୍ରାପ୍ତିର ଯୋଗ ମଧ୍ୟ ଆଜି ଅଛି। କାର୍ଯ୍ୟରେ ସିଦ୍ଧି ସଫଳତା ମଧ୍ୟ ଦେଖାଦେବ। ପରାକ୍ରମ କ୍ଷେତ୍ର ବିଜୟ ପ୍ରାପ୍ତ ହେଉଛି। ଗୃହ କାର୍ଯ୍ୟରେ ସଫଳତା ଦେଖାଦେବ, ଆନନ୍ଦ ଦେଖାଦେବ। ଭାଇ ଭଉଣୀ ମଧ୍ୟରେ ବହୁତ ଦିନ ଧରି ଯୋଉ କାର୍ଯ୍ୟରେ ସମାଧାନ ଦେଖାଯାଉନଥିଲା, ତାହା ସମାଧାନ ହେବାକୁ ଯାଉଅଛି ଆଜି। ଆଜିର lucky number 2, lucky colour white, lucky direction north west। ଭଗବାନ ହନୁମାନ ମହାପ୍ରଭୁଙ୍କୁ ଆଜି ଚୋଲି ଦାନ କରନ୍ତୁ, ହନୁମାନ ଚାଳିଶା ପାଠ କରନ୍ତୁ, ନିଶ୍ଚିତ ରୂପରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ଦେଖାଦେବ। ବୃଷ ରାଶି। ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ବୁଦ୍ଧି ଏବଂ ବିଦ୍ୟା ଆକୁ କେବେ ମିସୟୁଜ କରନ୍ତୁନି। ଆପଣ ଇଗୋ ରଖନ୍ତୁ ନାହିଁ, କୁଲ ଡାଉନ ରୁହନ୍ତୁ, ତାହେଲେ ଅଧିକ ଆଜି ଲାଭବାନ ହେବେ, ଅନ୍ୟଥା ପରେଶାନୀ ଦେଖାଦେବ। ଅର୍ଥନୈତିକ କ୍ଷେତ୍ରରେ ଲାଭ ହେବ। ଅର୍ଥ ଲାଭ ହେଲେ କଣ ହବ? ଅର୍ଥ କେବେ ସୁଖ ଦିଏନି। ସୁସ୍ଥ ଶରୀର, ସୁସ୍ଥ ମନ ସୁଖ ଦେଇଥାଏ। ପରାକ୍ରମ କ୍ଷେତ୍ର ବିଜୟ ପ୍ରାପ୍ତି ଅଛି, ଠିକ ଅଛି, ଆପଣଙ୍କୁ ଲୋକ ସପୋର୍ଟ କରିବେ, ସହଯୋଗ କରିବେ, କିନ୍ତୁ ନିଜର କର୍ମବାନ, କର୍ମୀବାନ, ଧୈର୍ଯ୍ୟବାନ ହେବା ବହୁତ ଆଜି ଆବଶ୍ୟକତା ଅଛି, ଯଦି ଉନ୍ନତି କରିବାକୁ ଚାହୁଁଛନ୍ତି, ସଫଳତା ପାଇବାକୁ ଚାହୁଁଛନ୍ତି। କାହାରି ବ୍ୟକ୍ତିଗତ କଥାରେ କଥା। Lucky number 8, lucky colours black, lucky direction west। ଭଗବାନ ହନୁମାନ ମହାପ୍ରଭୁଙ୍କର ବଜ୍ର ବାଣ ସ୍ତୋତ୍ର ପାଠ କରନ୍ତୁ, ଶନିଦେବଙ୍କ ନାମରେ ଦୀପଟେ ଜାଳନ୍ତୁ, ନିଶ୍ଚିତ ରୂପରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ଦେଖାଦେବ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ ଅର୍ଥର ଆଗମନ, କୁଟୁମ୍ବରେ ଆନନ୍ଦ, ମାନ ସମ୍ମାନ ପ୍ରାପ୍ତି ଅଛି। ଡିସିସନ ଟିକେ ରଙ୍ଗ ହେଇଯାଇପାରେ। ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ, ଚିଡ଼ଚିଡ଼ାପନ ହେବା ଉଚିତ ନୁହେଁ। ସ୍ୱାସ୍ଥ୍ୟ ହିଁ ସମ୍ପଦ ଅଟେ। କ୍ରୋଧ, ଜିଦି, ଅହଙ୍କାର ରଖିବା ଉଚିତ ନୁହେଁ। ଆବସେଣ୍ଟ ମାଇଣ୍ଡ ହେବା ଉଚିତ ନୁହେଁ। ଗାଡ଼ି ଘୋଡ଼ା ସାବଧାନ ଚଲାନ୍ତୁ। ବିଶ୍ୱାସ ଏବଂ ଭରସାର ଧୋକା ଖାଇଯାଇପାରନ୍ତି, ଟିକେ ସାବଧାନ ରହିବେ। ଆଜିର lucky number 7, lucky colours grey, lucky direction south। ମହାଦେବଙ୍କୁ ଆଜି କୁଶ ଜଳ ଦାନ କରନ୍ତୁ। ଯଦି ପ୍ରତ୍ୟେକ ବ୍ୟକ୍ତିଙ୍କ ସହିତ ଆନନ୍ଦରେ ଦିନ କାଟିବାକୁ ଚାହୁଁଛନ୍ତି, ମହାଦେବଙ୍କୁ କୁଶ ଜଳ ଦାନ କରନ୍ତୁ। ଓମ୍ ନମଃ ଶିବାୟ ଏହି ମନ୍ତ୍ର ପ୍ରତ୍ୟେକ ସମୟରେ ଆଜି ମନ ମଧ୍ୟରେ ଜପ କରନ୍ତୁ, ସୁଖେ ଦିନ କଟିବ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ ସ୍ୱାଦିଷ୍ଟ ଭୋଜନ ପ୍ରାପ୍ତି ଅଛି। କର୍ମ, ବେପାର, ବାଣିଜ୍ୟ କ୍ଷେତ୍ରରେ ସଫଳତା ଦେଖାଦେବ। ବହୁତ ଦିନ ଧରି ଅପେକ୍ଷାକୃତ କାର୍ଯ୍ୟ ସିଦ୍ଧି, ସଫଳତା ବଜାଉଛି। କିନ୍ତୁ କୌଣସି ନ୍ୟାୟ କ୍ଷେତ୍ରରେ ଅଛନ୍ତି, ନ୍ୟାୟଟା ଠିକ ହିସାବରେ କରିବା ଆବଶ୍ୟକତା ଅଛି। ଯଦି ଅନ୍ୟାୟକୁ ନ୍ୟାୟ ବୋଲି ପରିଣତ କରୁଛନ୍ତି, ନିଶ୍ଚିତ ରୂପେ ଅଭିଶପ୍ତ ଦେଖାଦେବ। ଦାମ୍ପତ୍ୟ ଜୀବନରେ ଆନନ୍ଦ, ସୁଖ, ମଧୁମୟ ଦେଖାଦେବ। କାହାରି ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ଦେଖା ଦେଇପାରେ ବା କୌଣସି କାର୍ଯ୍ୟ ଅଟକି ଯାଇଛି, ହେଇପାରୁନାହିଁ, ତା ପାଇଁ ଚିନ୍ତା ବା ଡିପ୍ରେସନ ଯିବା ଉଚିତ ନୁହେଁ। ଧୈର୍ଯ୍ୟର ଆବଶ୍ୟକତା ଅଛି। ଆଜିର lucky number 4, lucky colours grey, lucky direction south west। ସ୍ୱର୍ଗତ ପିତୃଲୋକଙ୍କୁ ତର୍ପଣ କରନ୍ତୁ। ଛୋଟ ଛୋଟ ପିଲାମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ। ଭିକ୍ଷୁକକୁ ଖାଲି ହାତରେ କେବେ ଆଜି ଫେରାନ୍ତୁ ନାହିଁ। ଏହାଦ୍ୱାରା ଆପଣଙ୍କର ମଙ୍ଗଳ ହେବ, ସଫଳତା ଦେଖାଦେବ। ସିଂହ ରାଶି। ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ ଦୂରଯାତ୍ରା, ଭ୍ରମଣ ଯୋଗ, କାର୍ଯ୍ୟରେ ଆନନ୍ଦ, ସଫଳତା, ଆନନ୍ଦ, ଦେବତୀର୍ଥ ବ୍ରତ ଏବଂ ଯାତ୍ରା ମଧ୍ୟ ଦେଖାଯାଉଛି। ସନ୍ତାନକୁ ନେଇ ଆନନ୍ଦିତ ହେବେ। ବିଦ୍ୟାର୍ଥୀ ସଫଳତା ଅର୍ଜନ କରିବେ। ଶତ୍ରୁମାନେ ଜାଗ୍ରତ ହେବେ। ଅର୍ଥ ପ୍ରାପ୍ତି ଯୋଗ ଦେଖାଯାଉଛି। କାର୍ଯ୍ୟରେ ସିଦ୍ଧି ଏବଂ ସଫଳତା ମଧ୍ୟ ଦେଖାଦେବ।
କିନ୍ତୁ ଟିକେ ସାବଧାନ ରହିବେ। ଶତ୍ରୁ ଚିନ୍ତା, ଋଣ, ରୋଗ ଠାରୁ ଦୂରେଇ ରହିବେ। ଯଦି କୌଣସି ବ୍ୟକ୍ତିଙ୍କ ଋଣ ନେଇଛନ୍ତି, ଆର୍ଗୁମେଣ୍ଟ କରନ୍ତୁନି ବା ଶତ୍ରୁଙ୍କ ସହିତ କୌଣସି ଛଳ କପଟ କିଏ ଫସେଇ ଦେଇପାରନ୍ତି। ଖାଦ୍ୟ ପାନୀୟ ଭୋଜନରେ ଟିକେ ସାବଧାନ ରହିବେ। ନିଶାଦ୍ରବ୍ୟ ଆଜି ବର୍ଜନ ଠାରୁ ବର୍ଜନୀୟ ଆଜି ହେବା ବହୁତ ଆବଶ୍ୟକତା ଅଛି। ବିଶେଷ କରି ଓଡ଼ିଶାରେ ଆଜି ରଜ ଅଛି। ନିଶାଦ୍ରବ୍ୟ ସେବନ କରନ୍ତୁନି ବା ଆପଣଙ୍କ ଶତ୍ରୁଙ୍କ ସହିତ ବିଶେଷ ଆଜି ବସା ଉଠା କରନ୍ତୁନି। ଓଭର କନଫିଡେନ୍ସରେ କୌଣସି ଗାଡ଼ି ଘୋଡ଼ା ଚଲେଇବାକୁ ଚେଷ୍ଟା କରନ୍ତୁନି, କିଛି କ୍ଷତି ହେବାର ସମ୍ଭାବନା ଦେଖାଯାଉଛି। ଆଜିର lucky number 3, lucky colour yellow, lucky direction north east। ଭଗବାନ ବିଷ୍ଣୁ ସହସ୍ର ନାମ ସ୍ତୋତ୍ରମ ପାଠ କରନ୍ତୁ, ଅଶ୍ୱତ୍ଥ ବୃକ୍ଷ ମୂଳରେ ଜଳଗୁଡ଼ ଦାନ କରନ୍ତୁ, ସୁଖ ଦିନ କଟିବ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ ଇନକମ୍ ସୋର୍ସରେ ବହୁତ ଭଲ ରହିବ। କର୍ମକ୍ଷେତ୍ରରେ ସଫଳତା ଦେଖାଦେବ। ପିତାଙ୍କ ଦ୍ୱାରା ସପୋର୍ଟ ମିଳିବ। ପରାକ୍ରମ କ୍ଷେତ୍ର ବିଜୟ ପ୍ରାପ୍ତି ଅଛି। ଗୃହ କାର୍ଯ୍ୟରେ ଆନନ୍ଦ ଦେଖାଦେବ ଏବଂ ସନ୍ତାନକୁ ନେଇ ଆନନ୍ଦିତ ହେବେ। ବିଦ୍ୟାର୍ଥୀ ସଫଳତା ଅର୍ଜନ କରିବେ। ଆଜିର lucky number 7, lucky colours grey, lucky direction south। ମହାଦେବଙ୍କୁ ଆଜି କୁଶ ଜଳ ଦାନ କରନ୍ତୁ, ଶ୍ୱାନକୁ ଖାଇବାକୁ ଦିଅନ୍ତୁ, ଗୋମାତାକୁ କିଛି ସେବା କରନ୍ତୁ, ସୁଖର ଦିନ କଟିବ। ତୁଳା ରାଶି। ତୁଳା ରାଶି ବ୍ୟକ୍ତିମାନଙ୍କ ପାଇଁ ପରାକ୍ରମ କ୍ଷେତ୍ର ବିଜୟ ପ୍ରାପ୍ତି ଅଛି। ବନ୍ଧୁ ବାନ୍ଧବ ମିତ୍ରଙ୍କ ଦ୍ୱାରା ଶ୍ରଦ୍ଧା, ଆଦରତା, ଆତ୍ମବିଶ୍ୱାସତା ବୃଦ୍ଧି ପାଇବ। ଯଦି କୌଣସି ବ୍ୟକ୍ତି ଆପଣଙ୍କୁ କୌଣସି ଡୋମିନେଟ୍ କରୁଛି ବା କୌଣସି ହାରାସମେଣ୍ଟ କରୁଛି, ଛୋଟ ହୁଅନ୍ତୁ ନାହିଁ। ମନକୁ କେବେ ଛୋଟ କରନ୍ତୁ ନାହିଁ। ସଦା ସର୍ବଦା ଦୃଢ଼ତା ମନୋଭାବନା ରଖନ୍ତୁ। କୌଣସି ତୀର୍ଥବ୍ରତ କରୁଛନ୍ତି, ଯାଆନ୍ତୁ, କରନ୍ତୁ, ସଫଳତା ମିଳିବ, ଆନନ୍ଦ ମିଳିବ। ଆଜିର lucky number 8, lucky colours black, lucky direction west। ଭଗବାନ ଶନିଦେବଙ୍କ ନାମରେ ଦୀପଟି ଜାଳନ୍ତୁ। ଓମ୍ ଶಂ ଶନିଶ୍ଚରାୟ ନମଃ, ଏହି ମନ୍ତ୍ର ଜପ କରନ୍ତୁ, ସୁଖର ଦିନ କଟିବ। ବିଛା ରାଶି। ଅର୍ଥର ଆଗମନ, କୁଟୁମ୍ବରେ ଆନନ୍ଦ, ପରାକ୍ରମ କ୍ଷେତ୍ର ବିଜୟ ପ୍ରାପ୍ତି ଅଛି। ଭାଗ୍ୟର ଉଦୟ ଦେଖା ଦଉଛି, ଆନନ୍ଦ ହିଁ ଆନନ୍ଦ ଦେଖାଦବ। କାର୍ଯ୍ୟରେ ସିଦ୍ଧି, ସଫଳତା ମଧ୍ୟ ଦେଖାଦବ। ବସ୍, ଉଚ୍ଚ କର୍ମଚାରୀଙ୍କ ଦ୍ୱାରା ସପୋର୍ଟ ମିଳିବ, ସହଯୋଗ ମିଳିବ ଆପଣଙ୍କୁ। କିନ୍ତୁ କୌଣସି ବ୍ୟକ୍ତି ଆପଣଙ୍କ ସହିତ ପଲିଟିକ୍ସ କରୁଛି, ତାଠୁ ଦୂରେଇ ରହିବା ବହୁତ ଆବଶ୍ୟକତା ଅଛି। କାହାରି ବ୍ୟକ୍ତିଗତ କଥାରେ କଥା କୁହନ୍ତୁନି, କାହା ଭଲ କାମ ନାହିଁ। ଆଜିର lucky numbers: lucky number 2, lucky colours white, lucky direction north west। ମହାଦେବଙ୍କ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। ଧନୁରାଶି। ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ ଅର୍ଥର ଆଗମନ, କୁଟୁମ୍ବରେ ଆନନ୍ଦ, ସମ୍ମାନ ପ୍ରାପ୍ତି, ସ୍ୱାସ୍ଥ୍ୟ ପ୍ରତି ଯତ୍ନ ନେବେ। ପତି ପତ୍ନୀ ମଧ୍ୟରେ ଆନନ୍ଦ ସୁଖ ମଧ୍ୟ ଦେଖାଦେବ। ସ୍ୱାଦିଷ୍ଟ ଭୋଜନ ମଧ୍ୟ ପ୍ରାପ୍ତି ଯୋଗ ଅଛି। ଏତଦ୍ ବ୍ୟତୀତ ଆଜି ଅର୍ଥର ପ୍ରାପ୍ତିର ଯୋଗ ଦେଖାଦେଉଛି। ଆଜିର lucky numbers 5, lucky colours green, lucky direction north। ଭଗବାନ ଲକ୍ଷ୍ମୀ ନାରାୟଣ ଭକ୍ତିପୂତ ସହିତ ପୂଜା ଅର୍ଚ୍ଚନା କରନ୍ତୁ, ନିଶ୍ଚିତ ରୂପରେ ମଙ୍ଗଳ ହେବ, ସଫଳତା ଦେଖାଦେବ। ସଦା ସର୍ବଦା ପଜିଟିଭ ଥଟ୍ ନେଇ ଚାଲନ୍ତୁ, ବହୁତ ଫାଇଦା ହବ ଆଜି। ଖାଲି ଘରେ ବସି ରହିଲେ, ଚିନ୍ତା କଲେ ବା ପ୍ଲାନିଂ କଲେ କିଛି ହବନି। ଚେଷ୍ଟା ପ୍ରତି ଚେଷ୍ଟା ରଖିବା, ତାହା ସଫଳତା ଦେଖାଦେବ। କିଛି ନ ଲୋକ ସମ୍ପର୍କତା ବୃଦ୍ଧି ପାଇବ। ଆଜି ନୁହେଁ ତ କାଲି, ଭବିଷ୍ୟତରେ କେବେ ନା କେବେ ଆପଣଙ୍କୁ ସଫଳତା ମିଳିବ। ଚେଷ୍ଟା, ଗଛର ମଞ୍ଜି ଲଗେଇବା ଦିବସଟା ଷ୍ଟ୍ରଙ୍ଗ ହେବା ଦରକାର। ମକର ରାଶି। ମକର ରାଶି ବ୍ୟକ୍ତିମାନଙ୍କ ପାଇଁ ଡିସିସନ ଭାବିଚିନ୍ତି ନିଅନ୍ତୁ। କଣ କରୁଛନ୍ତି, କଣ କରିବା ଆବଶ୍ୟକତା ଅଛି। ପାଖରେ ଯଦି କିଛି ନାହିଁ, କାହାକୁ ଜବାବ ଦିଅନ୍ତୁ। ଯଦି କିଛି କରିପାରୁଛନ୍ତି, ଚେଷ୍ଟା ପ୍ରତି ଚେଷ୍ଟା ରଖନ୍ତୁ। ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ଦାମ୍ପତ୍ୟ ଜୀବନରେ ଆନନ୍ଦ, ସୁଖ, ମଧୁମୟ ଦେଖାଦେବ। ଆପଣ ନିଜ ଲୋକ ସହିତ କେବେ ଛଳ କପଟ କରିବା ଉଚିତ ନୁହେଁ ବା କୌଣସି ମିଥ୍ୟାର ସାହାରା ନିଅନ୍ତୁ ନାହିଁ। ଆଜିର lucky number 1, lucky colour pink, lucky direction east। ଭଗବାନ ସୂର୍ଯ୍ୟ ନାରାୟଣଙ୍କୁ ଭକ୍ତିପୂତ ସହିତ ପୂଜା ଅର୍ଚ୍ଚନା କରନ୍ତୁ। ମାତା ପିତାଙ୍କୁ ଭକ୍ତି ଶ୍ରଦ୍ଧା ଆଦର କରନ୍ତୁ, ତାଙ୍କର ଆଶୀର୍ବାଦ ଗ୍ରହଣ କରନ୍ତୁ, ସୁଖର ଦିନ କଟିବ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ଧୈର୍ଯ୍ୟର ଆବଶ୍ୟକତା ଅଛି। ଖର୍ଚ୍ଚ ବଢିବ, ଦୂରଯାତ୍ରା ମଧ୍ୟ ଦେଖାଦେବ। ଇନକମ୍ ସୋର୍ସର ମଧ୍ୟ ଠିକଠାକ ରହିବ। ମିତ୍ରଙ୍କ ସହଯୋଗତା ପ୍ରାପ୍ତି ହେବ। ମାନସିକ ଶାନ୍ତି ଏବଂ ସନ୍ତୁଷ୍ଟି ରଖିବା ବହୁତ ଆବଶ୍ୟକତା ଅଛି। ସନ୍ତାନକୁ ନେଇ ଆନନ୍ଦିତ ହେବେ।
ବିଦ୍ୟାର୍ଥୀ ସଫଳତା ଅର୍ଜନ କରିବେ। ଋଣମୁକ୍ତି ପ୍ରାପ୍ତି ମଧ୍ୟ ଯୋଗ ଦେଖାଯାଉଛି। ଆଜିର lucky number 1, lucky colour pink, lucky direction east। ଭଗବାନ ସୂର୍ଯ୍ୟ ନାରାୟଣଙ୍କୁ ଭକ୍ତିପୂତ ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖ ଦିନ କଟିବ। ମୀନ ରାଶି, ଆଜି ନିଶ୍ଚିତ ରୂପରେ ଆପଣଙ୍କ ପାଇଁ ଉତ୍ତମ ଦିବସ। କର୍ମକ୍ଷେତ୍ରରେ ଚନ୍ଦ୍ରମା, ଏକାଦଶ ଚନ୍ଦ୍ରମା। କୌଣସି କର୍ମକ୍ଷେତ୍ରକୁ ନେଇ କୌଣସି ମିଟିଂ ଆଟେଣ୍ଡ କରୁଛନ୍ତି ବା କୌଣସି ବ୍ୟକ୍ତିଙ୍କର ସହିତ କିଛି କାର୍ଯ୍ୟ କରିବାକୁ ଚାହୁଁଛନ୍ତି, ଆଜି ବହୁତ ଭାବରେ ଭଲ ଦିନ ଅଛି। ପ୍ଲାନିଂ କରନ୍ତୁ ଏବଂ ବନ୍ଧୁ ବାନ୍ଧବ ମିତ୍ରଙ୍କ ସହିତ ଶ୍ରଦ୍ଧା ଆଦରତା ରଖନ୍ତୁ, ସମସ୍ତଙ୍କ ସହ ମିଳିମିଶି ଚଳନ୍ତୁ। ବିଦ୍ୟାର୍ଥୀ ସଫଳତା ଅର୍ଜନ କରିବେ, ମାନ ସମ୍ମାନ ପ୍ରାପ୍ତି ହେବ। ବନ୍ଧୁ ବାନ୍ଧବ ମଧ୍ୟରେ ଯଥେଷ୍ଟ ଶ୍ରଦ୍ଧା ଆନନ୍ଦ ପ୍ରାପ୍ତି ଅଛି। ପାଖରେ ଥାଉ ନଥାଉ ମନକୁ ଛୋଟ କରିବା ଉଚିତ ନୁହେଁ, ମନକୁ ବଡ଼ ରଖନ୍ତୁ, ତା ନିଶ୍ଚିତ ରୂପରେ ସଫଳତା ମିଳିବ। ଆଜିର lucky number 5, lucky colour green, lucky direction north। ଭଗବାନ ଲକ୍ଷ୍ମୀ ନରସିଂହ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ନିଶ୍ଚିତ ରୂପେ ଆପଣଙ୍କ ମଙ୍ଗଳ ହେବ, ସଫଳତା ଦେଖାଦେବ। ପ୍ରିୟ ଦର୍ଶକ ବନ୍ଧୁ, ଏ ତ ଥିଲା ଆଜି ଦିନର 12ଟା ରାଶିଫଳ। ଆଜି ତ ସମୟ ଯାଇଛି, କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ପାଖ ମଧ୍ୟରେ। ଜୟ ଜଗନ୍ନାଥ, ନମସ୍କାର, ହରି ଓମ୍।